ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଯେହେତୁ ବିଶ୍ୱାସ ରହିଛି ଆଜିର ଦିନରେ ଡଙ୍ଗା ଭସା କରାଯାଏ ଏବଂ ଏହା ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଏବଂ ଏହାକୁ ବଜାୟ ରଖିବା ପାଇଁ ବିଭିନ୍ନ ନଦୀ ପଠାରେ ଭିଡ଼ ଜମିଛି ଏବଂ ଆଜି ସମସ୍ତେ ଡଙ୍ଗା ଭସାଉଛନ୍ତି। ଆମେ ଗଡ଼ଗଡ଼ିଆ ଘାଟରେ ଅଛୁ। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖେଇବେ ଯେ ଯେହେତୁ ଆଜି ଭୋର ପର୍ଯ୍ୟନ୍ତ ରହିଛି ଡଙ୍ଗା ଭସାଇ ପାରିବେ ଏବଂ ଯାହା ପରମ୍ପରା ରହିଛି ସେଥିପାଇଁ ସମସ୍ତେ ଆସିଛନ୍ତି ଏବଂ ଡଙ୍ଗା ଭସାଉଛନ୍ତି ଆଜି। ଏବଂ ଯେହେତୁ ଚଳିତ ଥର ଚନ୍ଦ୍ରଗ୍ରହଣ ରହିଛି, ସେଥିପାଇଁ ଡଙ୍ଗା ଭସାଇବା ପାଇଁ ଯାହା ସମୟ ନିର୍ଘଣ୍ଟ କରାଯାଇଛି ବା ଯାହା ପୂଜାର୍ଚ୍ଚନା ସମୟ ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଡଙ୍ଗା ଭସାଉଛନ୍ତି। ଆମେ କଥା ହେବା, କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆସିଛନ୍ତି ଆପଣ ଡଙ୍ଗା ଭସାଇବା ପାଇଁ। ଯାହା ପରମ୍ପରା ରହିଛି କି ଗୋଟିଏ ମାସ ପୁରା ଧର୍ମର ମାସ କାର୍ତ୍ତିକ ମାସ ପାଳନ ପରେ ଆପଣମାନେ ଡଙ୍ଗା ଭସାଇବାକୁ ଆସିଛନ୍ତି ଏବଂ ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଯାହା ପୂର୍ବରୁ କୁହାଯାଇଛି କି ସମୟ ଯାହା ଭୋର ପର୍ଯ୍ୟନ୍ତ ରହିଛି, ଆଜି ଆପଣମାନେ ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ଆସିଛନ୍ତି ଡଙ୍ଗା ଭସାଇବା।
ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ସେଥିପାଇଁ ଆମେ ଟିକେ ଶୀଘ୍ର ଆସିଛୁ। ଆସିକିନା 5:45 ସୁଦ୍ଧା ଅଛି, ଡଙ୍ଗା ଭସେଇକିନା ମନ୍ଦିର ଦର୍ଶନ କରିଯିବୁ। ଯେହେତୁ ଆମେ ହିନ୍ଦୁ ଧର୍ମ ପାଳନ କରୁଛୁ, ଆମର ସବୁ ବର୍ଷ ଆମେ ଆସୁ ଏଇଠିକି, ଡଙ୍ଗା ଭସେଇକି ଭୋରୁ ଭୋରୁ ଯାଉ। ଆଉ ଏ ବର୍ଷ ଆଉ ଟିକେ ଶୀଘ୍ର ଆସିଛୁ।
ମାଉସୀ, ସମୟ ବଦଳିଛି, ଆପଣମାନଙ୍କ ସମୟରେ ମଧ୍ୟ ଏମିତି ଡଙ୍ଗା ଭସା ହଉଥିଲା, ତ ସମୟ ବଦଳିବା ସହିତ ଆପଣ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆପଣମାନଙ୍କ ସହିତ ପୁରା ଫ୍ୟାମିଲି ଆସୁଛନ୍ତି, କୋଉ କୋଉ କିଏ କିଏ ଆସୁଛନ୍ତି ଏବଂ ଆପଣ?
ଦି ବୋହୂ, ଦି ନାତି, ତିନି ଦି ନାତୁଣୀ, ମୋ ବଡ଼ ଝିଅ, ଆମେ ସବୁ ସାଙ୍ଗ ହେଇକି ଆସିକି ଫି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଆଣିକି ବସେଇକି ଯାଉ। ତେଣୁକରି ଚନ୍ଦ୍ରଗ୍ରହଣ ଥିବାରୁ, ଶୁଣନ୍ତୁ, ଚନ୍ଦ୍ରଗ୍ରହଣ ଥିବାରୁ ଏ ବର୍ଷ ଟିକେ ଚଞ୍ଚଳ ଆସିକି ଡଙ୍ଗା ବସେଇକି ମନ୍ଦିର ଦର୍ଶନ କରିକି ଆମେ ଯିବୁ।
ସେ ଡଙ୍ଗା କାହିଁକି ଭସାଯାଏ ସେ କଥା ଆପଣ ଜାଣିଥିବେ ନିଶ୍ଚିତ ଭାବେ ଏବଂ
ଡଙ୍ଗା କାହିଁକି ଭସାଯାଏ?
ଆପଣମାନେ ପରମ୍ପରାକୁ ବଞ୍ଚେଇ ଏ ପର୍ଯ୍ୟନ୍ତ
ଇଏ ରଖିବା ପାଇଁକା ଆଉ ଆମେ ଡଙ୍ଗା ବସଉଛୁ, ଆଉ ପରମ୍ପରାକୁ ବଞ୍ଚେଇ ରଖିବାକୁ ଯେହେତୁ ଆମେ ଡଙ୍ଗା ବସଉଛୁ, ପିଲାମାନଙ୍କୁ ଇଏ କରିବା ନେଇକି। ଆଉ
କେତେବେଳୁ ଆପଣ ଆସିଲେଣି ଏବଂ ଆଜିଠାରୁ?
ରାତି 3:30ରୁ ଆଇଲୁଣୁ।
ମାଉସୀ, ଆଜିଠାରୁ ବାଲିଯାତ୍ରା ମଧ୍ୟ କଟକରେ ଷ୍ଟାର୍ଟ ହଉଛି। ବାଲିଯାତ୍ରା ଆପଣ
7 ଦିନ ଧରିକି ଚାଲେ, 7 ଦିନ ହୁଏ। ପୂର୍ଣ୍ଣମୀ ଦିନଠୁ ପୁରା 7 ଦିନ ବାଲିଯାତ୍ରା ଚାଲେ। ସବୁ ଯାକ ମେଳା ମଉଚୁକ ସବୁ ଉତ୍ସବ ହୁଏ।
ଶୁଣୁଥିଲେ ଯାହା ଶ୍ରଦ୍ଧାଳୁମାନେ କହୁଥିଲେ କି ଯେହେତୁ ଆଜି ଭୋର ପର୍ଯ୍ୟନ୍ତ ରହିଛି ଡଙ୍ଗା ଭସେଇବା ବା କାର୍ତ୍ତିକ ପୂର୍ଣ୍ଣିମା ପାଳନ ପାଇଁ, ସେଥିପାଇଁ ଭୋରୁ ଆସିଛନ୍ତି ସମସ୍ତେ ଏବଂ ଡଙ୍ଗା ଭସେଇବା ସହିତ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି ଏବଂ ଗୋଟିଏ ମାସ ପୁରା ପବିତ୍ର କାର୍ତ୍ତିକ ମାସ ପାଳନ ପରେ ଆଜି ସେମାନେ ଡଙ୍ଗା ଭସଉଛନ୍ତି। ଆଉ କିଛି ଆମେ ପ୍ରତିକ୍ରିୟା। ମ୍ୟାଡ଼ାମ, ଆସୁଛନ୍ତି, ଡଙ୍ଗା ଭସଉଛନ୍ତି, କ'ଣ କହିବେ, କେମିତି ଆପଣ ଉପଭୋଗ କରୁଛନ୍ତି ଏବଂ ଡଙ୍ଗା ଭସଉ?
ଆମେ ଆସୁ ଆମ ଶାଶୁ ନଣନ୍ଦଙ୍କ ସାଙ୍ଗରେ, ପ୍ରତିବର୍ଷ ଡଙ୍ଗା ଭସେଇକି ଯାଉ। ଏଠି ପରମ୍ପରା ରହିଛି, ଯେହେତୁ କାର୍ତ୍ତିକ ମାସର ଧର୍ମ ମାସ ଆମେ ମାନୁ, ସେଥିପାଇଁ ଆମେ ଆସି ଡଙ୍ଗାଟା ଭସେଇକି ଯାଉ। ଆଉ
ମ୍ୟାଡ଼ାମ, ଆଜିଠାରୁ ବାଲିଯାତ୍ରା କଟକରେ ଆରମ୍ଭ ହେଇଯାଏ। ବାଲିଯାତ୍ରା ଆପଣ ଆସନ୍ତି ସବୁ ବର୍ଷ ବାଲିଯାତ୍ରା?
ଆଜ୍ଞା, ଆସୁ। ସବୁ ପଡ଼ିଥାଏ ଦୋକାନ ବଜାର, ସବୁ ଦେଖି ଦେଖି ଯାହା କିଣିବା କଥା ପିଲାମାନେ କିଣିକି ଆଣିକି ଯାଉ। ଆମର ଏଇଟା ଗୋଟେ ଐତିହାସିକ ପରମ୍ପରା ରହିଛି ଯେହେତୁ ବାଲିଯାତ୍ରା, ଆମେ ଆସୁ ପ୍ରତିବର୍ଷ, ବୁଲି ବାଲିକି ଯାଉ ଛୁଆମାନଙ୍କୁ ଆଣିକି।
ଶୁଣୁଥିଲେ ଯାହା ଶ୍ରଦ୍ଧାଳୁମାନେ କହୁଥିଲେ ଏବଂ ଆଜି ଯେହେତୁ କଟକରେ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ବିଭିନ୍ନ ନଦୀ ପଠାରେ ଭିଡ଼ ମଧ୍ୟ ଜମିଛି, ଡଙ୍ଗା ଭସା ହେଉଛି। ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ଆପଣ ଛୁଆଙ୍କୁ ଧରିକି ଡଙ୍ଗା ଭସାଉଛନ୍ତି, କ'ଣ କହିବେ?
2 ବର୍ଷ ହେଲାଣି ପ୍ରଶାସନ ତରଫରୁ ଡଙ୍ଗା ଭସାଟା ବନ୍ଦ ଥିଲା। ଏ ବର୍ଷ ଚନ୍ଦ୍ରଗ୍ରହଣ ହେତୁ ଚନ୍ଦ୍ର ସମୟ ନିର୍ଘଣ୍ଟକୁ ନ ମାନିକି ଆମେ ପରିବାର ସହିତ ଆସିଛୁ, ଜଲ୍ଦି ଟିକେ ଆସିଯାଇଛୁ। ଆଉ ଆଜିଠୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ। ତ ପୂର୍ବେ ଯେମିତି ଆମର ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ, ତାକୁ ଆମେ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଡଙ୍ଗା ଭସା କରୁଛୁ। ଆଉ ବାଲିଯାତ୍ରା ଆରମ୍ଭ, କଟକବାସୀ ବହୁତ ଖୁସି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକମାନେ ଦେଉଥିଲେ କି ଆଜି ଡଙ୍ଗା ଭସା ଏବଂ ଏହା ସହିତ କଟକରେ ଆଜିଠାରୁ ବାଲିଯାତ୍ରା ଆରମ୍ଭ ହେଉଛି ଏବଂ ସେଥିପାଇଁ ସମସ୍ତେ ବାଲିଯାତ୍ରାକୁ ମଧ୍ୟ ଉପଭୋଗ କରିବେ ଏବଂ ଏହା ସହିତ ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଐତିହ୍ୟକୁ ବଜାୟ ରଖିବା ପାଇଁ ଯେଉଁ ଏ ପ୍ରୟାସ ଯେ ଆଜି ଡଙ୍ଗା ଭସା କରାଯାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଏବଂ ଏଇଠାରୁ ହିଁ ସାଧବ ପୁଅମାନେ ଏଇଠାରୁ ହିଁ ଜାଭା।
ସୁମାତ୍ରା, ଇଣ୍ଡୋନେସିଆ ଯାଇଥିଲେ ଯେହେତୁ ବାଣିଜ୍ୟ କରିବା ପାଇଁ ଏବଂ ତାକୁ ମନେ ପକେଇକି ବାଲିଯାତ୍ରା ମଧ୍ୟ ପାଳନ କରାଯାଏ ପ୍ରତିବର୍ଷ ଏଇଠାରେ। ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚଳିତ ବାଲିଯାତ୍ରା ପାଇଁ ଏବଂ 1400 ପାଖାପାଖି ଷ୍ଟଲ୍ କରାଯାଇଛି ଏବଂ ଏହା ସହିତ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଅନେକ ନୂଆ ପଦକ୍ଷେପ ନିଆଯାଇଛି ଏବଂ ଏହା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି। ଏବଂ ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଯଦି କୁହାଯିବା, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ ବରିଷ୍ଠ ପୋଲିସ ଅଫିସରମାନଙ୍କୁ ମଧ୍ୟ ଡିପ୍ଲଏଡ୍ କରାଯାଇଛି ଏବଂ ମେଳା ପଡ଼ିଆରେ ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ଲୋକମାନେ ବାଲିଯାତ୍ରାକୁ ଉପଭୋଗ କରିବେ ଏବଂ ଏହା ସହିତ ବାଲିଯାତ୍ରାର ମଜା ନେବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।